ବାରିଧି ବେଦ ବାଚସ୍ପତି ବନମାଳୀ ତ୍ରିପାଠୀ।
ଆଜିର ଏଇ ପଞ୍ଚଦୋଳ ଉତ୍ସବ ରାଜରାଜର ସମୂଳ କରାଯାଉଛି, ତା ବିଷୟରେ କ'ଣ କହିବେ? ଆଜି ପର୍ଯ୍ୟନ୍ତ ଏହା ଲାଗି ରହିଅଛି।
ମାନେ ପଞ୍ଚୁଦୋଳ ଏକ ଧାର୍ମିକ କାର୍ଯ୍ୟାନୁଷ୍ଠାନ। ଏ ପରମ୍ପରା କ୍ରମେ ରାଜୁଡ଼ା ସମୟରୁ ଏ ପ୍ରତିପାଦ୍ୟ ହୋଇ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ମାନେ ଦୋଳ ଅର୍ଥ କ'ଣ? ମାନେ ଯେମିତି ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। କିନ୍ତୁ ଖାଲି ତ ସେ ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେମିତି ସାତ୍ବିକ ପୂଜା ଯେମିତି ତିନି ଭାଗରେ ବିଭକ୍ତ, ସେ ଦୋଳ ଯାତ୍ରାଟା ବି ତିନି ଭାଗରେ ବିଭକ୍ତ। କେମିତି? ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ। ମାନେ ଏଥିରେ ବିମାନରେ ଯାଆନ୍ତି ମହାପ୍ରଭୁ ବିଷ୍ଣୁ, ଚାପରେ ବି ଯାଆନ୍ତି ଦୋଳରେ ଓ ରଥରେ ମଧ୍ୟ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯଦି ଗୋଟେ ଲୋକ ଏ ତିନିଟା ଯାକ ପର୍ବକୁ ମହାପ୍ରଭୁଙ୍କ ଦର୍ଶନ ନ କରିବନି, ତାହେଲେ ସେ ତ ଇହ ମୁକ୍ତି ପାଇବନି। ତେଣୁ ଏ ତ ମୁକ୍ତି କାମନା ପାଇଁ ଇଏ ଗୋଟେ ପର୍ବ।
ଆଜିର ମୁଖ୍ୟ ପ୍ରସଙ୍ଗ?
ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ମା ଭଗବତୀ ମଣିନାଗ ଦୁର୍ଗାଙ୍କ ପାଖରେ ଚଣ୍ଡୀ ମହାଯଜ୍ଞ ହେବ ଓ ରୁଦ୍ର ଅଷ୍ଟାଧ୍ୟାୟୀରେ ପ୍ରତ୍ୟେକ ମନ୍ତ୍ରରେ ହବନ କରାହେବ ଓ ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା କରାହେଇ 3ଟା, 3:30ରୁ 4ଟା ଭିତରେ ଏ ପୂର୍ଣ୍ଣାହୁତି ପ୍ରଦାନ କରାଯିବ।
ମୋ ପ୍ରିୟ ପ୍ରହରାଜ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର ନିର୍ବାଚନ ମଣ୍ଡଳ ପ୍ରତିନିଧି ଅଛି। ଆଜି ପବିତ୍ର ପଞ୍ଚଦୋଳ ଯାତ୍ରା। ଆମର ଅଞ୍ଚଳର ପାଖାପାଖି ଅଞ୍ଚଳର ପ୍ରାୟ 108 ଠାକୁର ଥିଲେ ମଧ୍ୟ 108 ଉର୍ଦ୍ଧ୍ୱ ଠାକୁର ଏଠି ସମାଗମ ହୋଇଛନ୍ତି। ଆମର ଦେବୋତ୍ତର ବିଭାଗ ତରଫରୁ ସବୁ ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ଏନ୍ଏସିର ତତ୍ତ୍ୱାବଧାନରେ ଏ ଯେଉଁ ପ୍ରସେସନ କାର୍ଯ୍ୟକ୍ରମଟି ଏନ୍ଏସି ତତ୍ତ୍ୱାବଧାନରେ ସର୍ବଦଳୀୟ ଲୋକମାନଙ୍କୁ ନେଇ, ରଣପୁର ଜନସାଧାରଣଙ୍କୁ ନେଇ ଏ କାର୍ଯ୍ୟକ୍ରମଟି ହୁଏ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ଜଗତର ମଙ୍ଗଳ ପାଇଁ ଏଠି ଗୋଟେ ଯଜ୍ଞର ଆୟୋଜନ କରାଯାଇଛି। ଏଇଟା କର୍ତ୍ତା ରୂପେ ବିଜୟ କୁମାର ମହାପାତ୍ର ଅଛନ୍ତି ଏବଂ ଅଶୋକ ମହାପାତ୍ର, ଆମର ରମେଶ ମହାପାତ୍ର, ଚିକି ଭାଇ ସବୁ ସହଯୋଗ କରୁଛନ୍ତି। ଏନ୍ଏସିର ସମସ୍ତ ସଫେଇ କର୍ମଚାରୀ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ପୋଲିସ ପ୍ରଶାସନର ସହଯୋଗ ପୁରା ରହିଛି। ଗାଡ଼ି ମଟରକୁ ବାଇପାସରେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ଏବଂ ତହସିଲ ବିଭାଗ ନିଜ ତହସିଲଦାର ଦାୟିତ୍ୱର ତଦାରଖ କରୁଛନ୍ତି। ସବୁ ଭକ୍ତର ସମାଗମ ହେଇଛି। ପ୍ରଭୁଙ୍କର ଆଶୀର୍ବାଦ, ଥାନାପତି ମା ମଣିନାଗ ଏଠି ବିରାଜମାନ ଅଛନ୍ତି। ମାଙ୍କର ଆଶୀର୍ବାଦ ଏବଂ ସବୁ ଦେବାଦେବୀଙ୍କର ଆଶୀର୍ବାଦରେ ଅଞ୍ଚଳବାସୀ ଖୁସି ରହନ୍ତୁ, ଏତିକି ପ୍ରାର୍ଥନା କରି ସମସ୍ତଙ୍କ ମଙ୍ଗଳ କାମନା କରୁଛୁ। ଜୟ ମା ମଣିନାଗ ଦୁର୍ଗା।
ଅଶୋକ କୁମାର ମହାପାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଆଜି ତ ଏଇ ଗଡ଼ଜାତ ଅଞ୍ଚଳର ଏ ହେଉଛି ଆମ ରଣପୁର ଠାକୁରମାନଙ୍କର ରାଜା ଜଗନ୍ନାଥ ଦେବଙ୍କ ପୀଠରେ ମା ମଣିନାଗ ଆମର ହେଉଛନ୍ତି ଏଠାର କୁଳଦେବତା, କୁଳଦେବତୀ ଏବଂ ତାଙ୍କର ନେତୃତ୍ୱରେ ଏବଂ ତାଙ୍କର ଆସ୍ଥାନକୁ ଆମେ ପୂଜା କରି ଏହି ଅଞ୍ଚଳର ସମସ୍ତ ପାଖାପାଖି ଏହି ଅଞ୍ଚଳରୁ 108 ଆସନ୍ତି। ମହାଦେବ ହରି ହର ଉଭୟ ଏଠି ମିଳନ ହୁଏ, ଯାହାକି ଆମ ଏ ଅଞ୍ଚଳରେ ବହୁ ପୁରାଣ କାଳରୁ ହେଇ ଆସୁଅଛି। ଏଥିରେ ଗୋଟିଏ ମହାତ୍ମ୍ୟ ହେଉଛି, ଏଥିରେ ହରି ଆଉ ହର ଉଭୟଙ୍କର ମିଳନ ହୁଏ ଏବଂ ଯେଉଁଥିରେ କି 108 ଶମ୍ଭୁ, 108 ହରି ହରଙ୍କୁ ଦେଖିବା ପାଇଁ ଲୋକମାନଙ୍କର ସୁଯୋଗ ମିଳେ। ଏଭଳିଆ ଅପୂର୍ବ ସୁଯୋଗ କେବେ ଆଉ କୋଉଠାରେ ମିଳେ ନାହିଁ। ତେଣୁ ଏଇ ମହାତ୍ମ୍ୟକୁ ଆମେ ବଜାୟ ରଖିବା ପାଇଁ ଆମର ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରଣପୁର ରାଜ ଦେବୋତ୍ତର ବିଭାଗ ରାଜସ୍ୱ ଅଧିକାରୀମାନଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ ଏବଂ ଏହାକୁ ସୁଚାରୁ ରୂପେ କରାଯାଇପାରିବ, ତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଏ।